ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମାଡ଼ ମାରିବା ଅଭିଯୋଗରେ ଆଜି 164 ଅନୁସାରେ ବାରିପଦା ଜେଏମ୍ଏଫ୍ସି କୋର୍ଟରେ ବୟାନ ରେକର୍ଡ କରାଯାଇଛି। ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ଅଶ୍ୱିନୀ ମଲ୍ଲିକଙ୍କୁ ନେଇ ପୋଲିସ କୋର୍ଟରେ ବୟାନ ରେକର୍ଡ କରିଛି। ଏହା ସହିତ ପୋଲିସ ମଧ୍ୟ ନିଜର ବୟାନ ରେକର୍ଡ ବୟାନ କୋର୍ଟରେ ଦାଖଲ କରିଛି। ଗତ 11 ତାରିଖରେ ବାରିପଦାରେ ଥିବା କେନ୍ଦ୍ରମନ୍ତ୍ରୀଙ୍କ ଅଫିସରେ ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗକୁ ଆଗରୁ ଖଣ୍ଡନ କରିଥିଲେ ମନ୍ତ୍ରୀ ବିଶେଶ୍ୱର ଟୁଡୁ ଏବଂ ଅଗ୍ରିମ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମାନ୍ୟବର ମନ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ କେସ୍ଟା ହେଇଥିଲା, ତାର ଆଜି ଯିଏ ଅଭିଯୋଗକାରୀ ଅଛନ୍ତି ବା ଇନଫର୍ମାଣ୍ଟ ଅଛନ୍ତି, ତାଙ୍କ ଅଶ୍ୱିନ କୁମାର ମଲ୍ଲିକ, ତାଙ୍କର 164 ଧାରାରେ ଆମେ ମାନ୍ୟବର କୋର୍ଟଙ୍କୁ ଆବେଦନ କରିଥିଲୁ ଏବଂ ସେଇଟା ତାଙ୍କର ଆଜି 164 ଧାରାରେ ଆମେ ବୟାନ ରେକର୍ଡ଼ କରାହେଇଛି। ବାକି ତଦନ୍ତ ଅଗ୍ରଗତିରେ ଅଛି, କେବଳ ବୟାନ ଆମର ରେକର୍ଡ଼ କରାହେଇଛି।
ବୟାନରେ କ'ଣ କହିଲେ ଆପଣଙ୍କ?
ସେଇଟା ଦେଖନ୍ତୁ, ସେଇଟା ଇନଭେଷ୍ଟିଗେସନ୍ ମ୍ୟାଟର୍ ଅଛି, ସେଇଟା ମୁଁ ଡିସକ୍ଲୋଜ୍ କରିପାରିବି ନାହିଁ। ବାକି ତଦନ୍ତ ଅଗ୍ରଗତି ଅଛି।
କେତେ ଜଣଙ୍କର ବୟାନ ରେକର୍ଡ?